ଓଏଚ୍ଆର୍ସିରେ ପହଞ୍ଚିଲା ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟଣା। ପୁରୀ ମଙ୍ଗଳପୁର ନିକଟରେ ରାସ୍ତା ଦୁର୍ଘଟଣାରେ ଶୀଲାଙ୍କର ମୃତ୍ୟୁ ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏଥିରେ ଦାୟୀ କରାଯାଇଛି। ଘଟଣାରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରାଯାଇଛି। ରାସ୍ତାରେ ବାଲି ଜମା ରହିଥିବାରୁ ଏଭଳି ଦୁର୍ଘଟଣା ହେଲା ଏବଂ ଏଥିରେ ଶୀଲାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ସେପଟେ ମୃତ୍ୟୁ ପରେ ବି ଅମର ହେଲେ ସାମ୍ବାଦିକା ଶୀଲା ପଟ୍ଟନାୟକ। ତାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ? ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ। ଗତକାଲି ସକାଳେ ପିପିଲି ପୁରୀ ରାସ୍ତାରେ ବାଲି ଉପରେ ଗାଡ଼ି ସ୍ଲିପ୍ କରିଛି ଏବଂ ସେହି ସମୟରେ ବସ୍ ଆସି ତାଙ୍କ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ତେବେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି କି ମୃତ୍ୟୁ ପାଇଁ ଦାୟୀ କିଏ? ରାସ୍ତାରେ ବାଲି ପଡ଼ିଥିବାରୁ ସ୍କୁଟିର ଚକ ଖସିଗଲା ଏବଂ ଜାତୀୟ ରାଜପଥରେ ବାଲି କିଏ ପକେଇଥିଲା, ଉଠାଇବାର ଦାୟିତ୍ୱ କାହାର ଥିଲା? ପ୍ରତି 60 କିଲୋମିଟର ଟୋଲ୍ ଟ୍ୟାକ୍ସ ନିଆଯାଉଛି, ଟୋଲ୍ ଟ୍ୟାକ୍ସ ନଦେଲେ ଫାଇନ୍ ହେଲେ ବାଲି ପକାଇଲେ କିଏ ଦାୟୀ? କାହିଁକି ରାସ୍ତାରେ ବାରିକେଡ୍ କରାଯାଇ ନଥିଲା ଯେଉଁ ଜାଗାରେ ବାଲି ପଡ଼ିଥିଲା? ଯାତ୍ରୀଙ୍କ ପାଇଁ ସତର୍କ ସୂଚନା ମଧ୍ୟ ସେଠି ଲାଗିନଥିଲା, ଏଥିପାଇଁ କିଏ ଦାୟୀ? ଏବଂ ଶୀଲାଙ୍କ ମୃତ୍ୟୁ ପାଇଁ ଏନ୍ଏଚ୍ଆଇ ନୈତିକ ଦାୟିତ୍ୱ ନେବ କି? ଶୀଲାଙ୍କ ପରିବାରକୁ ଏନ୍ଏଚ୍ଆଇ କ୍ଷତିପୂରଣ ଦେବ କି? ଏ ବଡ଼ ପ୍ରଶ୍ନ। ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ପାଇଁ ଏନ୍ଏଚ୍ଆଇର ଗୋଟେ ବଡ଼ ଅବହେଳା ସାମ୍ନାକୁ ଆସୁଛି। National Highway Authority of India ଅଧିକାରୀମାନେ ତଦାରଖ କରିବା କଥା, ରାସ୍ତାରେ କୋଉଠି କ'ଣ ତ୍ରୁଟି ରହୁଛି ତାର ନିୟମିତ ଯାଞ୍ଚ ହେବା କଥା, କିନ୍ତୁ ଏହା କାହିଁକି କରାଯାଇନଥିଲା? ରାସ୍ତାରେ ବାଲି କେମିତି ଗଦା ହେଇ ରହିଥିଲା, ତାହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଏନ୍ଏଚ୍ରେ ବା ଜାତୀୟ ରାଜପଥରେ ଯଦି ବାଲି ଜମା ହେଇଛି, ଏ ବାଲି କେମିତି ଜମା ହେଲା, ତାକୁ ସେଠୁ କାଢ଼ିବା ଦାୟିତ୍ୱ କିଏ ଏବଂ କିଏ କାଢ଼ିବା କଥା, ତାହା ନ କରି ବିଭିନ୍ନ ସମୟରେ ଲୋକଙ୍କଠାରୁ ଭିନ୍ନ ଭିନ୍ନ ଉପାୟରେ ଟଙ୍କା ଆଦାୟ କରାଯାଉଛି। କିନ୍ତୁ ଲୋକମାନେ ଏବେ ପ୍ରଶ୍ନ ଆରମ୍ଭ କଲେଣି, ଇଏ ଗୋଟେ ଛୋଟ ଅବହେଳା ନୁହଁ, ଗୋଟେ ଜୀବନ ଚାଲିଯାଇଛି। ଏବଂ ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ ପରେ ଇଏ ଅନେକ ପ୍ରଶ୍ନ ସିଧା ସିଧା ଏନ୍ଏଚ୍ଏଆଇ ଆଡ଼କୁ ଆଙ୍ଗୁଳି ଉଠାଉଛି।
ଦେଖନ୍ତୁ ଉଦିତ, ବର୍ତ୍ତମାନ ଶୀଲା ପଟ୍ଟନାୟକଙ୍କର ଯେଉଁ ଗତକାଲି ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ସେ ତାଙ୍କ ଗାଡ଼ି ଚକ ସ୍ଲିପ୍ କରିଗଲା ଏବଂ ଜାତୀୟ ରାଜପଥ ଉପରେ ବାଲି ଥିଲା ବୋଲି ତାଙ୍କ ସ୍କୁଟି ଚକ ସ୍ଲିପ୍ କରିଗଲା। ତ ଯେତେବେଳେ ତାଙ୍କ ଚକ ସ୍ଲିପ୍ କରିଯାଇଛି, ସେ ତଳେ ପଡ଼ିଗଲେ। ସେହି ସମୟରେ ଦ୍ରୁତ ବେଗରେ ଯାଉଥିବା ଏକ ବସ୍ ତାଙ୍କ ଉପରେ ଚଢ଼ିଗଲା ଏବଂ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହୋଇଛି। ତ ଏଠି ବର୍ତ୍ତମାନ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଜାତୀୟ ରାଜପଥରେ ବାଲି ପକାଇଥିଲା କିଏ, ଏବଂ ଯଦି ଜାତୀୟ ରାଜପଥରେ ବାଲି ପଡ଼ିଥିଲା ତେବେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାର ସଫା କାହିଁକି କରିନଥିଲେ? ଏ ଯେଉଁ ବେଆଇନ ବାଲି ଚୋରା ଚାଲାଣ ହେଉଛି, ସେତେବେଳେ ବାଲି ଜାତୀୟ ରାଜପଥରେ ପଡ଼ୁଛି ଏବଂ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ବାଲି ନିୟମିତ ଜାତୀୟ ରାଜପଥ ସଫା କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଦେଖୁଛନ୍ତି ଆମେ ଯେ ଦୀର୍ଘ ଦିନ ଧରି ଏନ୍ଏଚ୍ଆଇ ଉପରେ ଆଣ୍ଠୁଏ ବହଳର ବାଲି, ଆମେ କହିପାରିବା 2 ଇଞ୍ଚ 3 ଇଞ୍ଚ ବହଳର ବାଲି ରାସ୍ତା ଉପରେ ପଡ଼ିକି ରହୁଛି। ଯେଉଁ ବାଲି ଗୁଡ଼ିକ ପଡ଼ିକି ରହୁଛି, ଯେତେବେଳେ ଚାଳକମାନେ ସେଠି ଯାଉଛନ୍ତି, ସେଇ ରାସ୍ତାରେ ତାଙ୍କର ଗାଡ଼ି ଯେତେବେଳେ ସ୍ଲିପ୍ କରୁଛି ଏବଂ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କେବଳ ଶୀଲା ପଟ୍ଟନାୟକ ସାମ୍ବାଦିକା ଜଣେ, ସେ ଖବର ପରିବେଷଣ କରୁଥିଲେ, ଆଜି ସିଏ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କ ସହିତ ଯାଉଥିବା ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହୋଇଯାଇଛି। ତେବେ ଏହାର ଉତ୍ତରଦାୟିତ୍ୱ କାହାର? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏଠି ଛିଡ଼ା ହେଇଛି। ଏଇ ଘଟଣାରେ ଏବେ ଉତ୍ତରଦାୟିତ୍ୱ କିଏ ନେବ? ଯେତେବେଳେ ସରକାର ଫାଇନ୍ କାଟୁଛନ୍ତି, ଟୋଲ୍ ଟ୍ୟାକ୍ସ ଯେତେବେଳେ ନେବା ପାଇଁ ସରକାର ପ୍ରତି 60 କିଲୋମିଟରରେ ଗୋଟେ ଗୋଟେ ଟୋଲ୍ ଟ୍ୟାକ୍ସ କଲେକ୍ସନ କେନ୍ଦ୍ର ଗୋଟେ ଗୋଟେ କରିଛନ୍ତି ଏବଂ ଯେତେବେଳେ ଗାଡ଼ିର କୌଣସି ପ୍ରକାର ଅସୁବିଧା ହେଲେ ବା ସରକାର କାଗଜପତ୍ର ନଥିଲେ ଯେତେବେଳେ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି, ସେତେବେଳେ ଯେତେବେଳେ ବାଲି ପଡ଼ୁଛି ରାସ୍ତା ଉପରେ ଏବଂ ବାଲି ପଡ଼ି ଜଣେ ସ୍କୁଟି ଆରୋହୀ ଯିଏ ଜଣେ ସାମ୍ବାଦିକା ତାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ଏହାର ଉତ୍ତରଦାୟିତ୍ୱ କାହାର? ଏନ୍ଏଚ୍ଆଇ ତାଙ୍କ ପରିବାରକୁ କ୍ଷତିପୂରଣ ଦେବ କି? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁର ଉତ୍ତରଦାୟିତ୍ୱ ଏନ୍ଏଚ୍ଆଇ ନେବ କି? ଏହାକୁ ନେଇ ଏବେ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ମଧ୍ୟ ଓଏଚ୍ଆର୍ସିରେ ମାମଲା ରୁଜୁ ହୋଇଛି। ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ
ଦେବାଶିଷ, ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବଂ ଜାତୀୟ 316 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ NHAI, National Highway Authority of ଇଣ୍ଡିଆର କାମ କ'ଣ?
ବ୍ୟସ୍ତବହୁଳ ଜାତୀୟ ରାଜପଥ ଗୁଡ଼ିକରେ ସବୁ ବ୍ୟବସ୍ଥା ଯେମିତି ଠିକ୍ ହେବ, ରାସ୍ତାର ମରାମତି ହେବ, ରାସ୍ତାରେ ଖାଲ ଖମା ନଥିବ, କିନ୍ତୁ ଏଠି ବାଲି ପଡ଼ିଥିବାର ଦୃଶ୍ୟକୁ ବା ବାଲି ପଡ଼ିଥିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଣଦେଖା କରିଦେଇଥିଲେ କି? ସେମାନେ ଭାବିଥିଲେ କି ଏ ଗୋଟେ ସାଧାରଣ ଘଟଣା, ହୁଏତ କିଛି ନ ହୋଇପାରେ, ବାଲି ହୁଏତ ଆପେ ଆପେ ଉଡ଼ି ଯାଇପାରେ, ହୁଏତ ବାଲି ଆଉ କିଏ ସଫା କରିଦେଇପାରେ, ଏଭଳି ଅଣଦେଖା କରାଯାଇଥିଲା କି, ଯୋଉଥିପାଇଁ ଗୋଟେ ସାଧାରଣ ଜୀବନ ଆଜି ଚାଲିଯାଉଛି ସେଠି?
ଦେଖନ୍ତୁ ଉଦିତ, ଯେଉଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରହିଛନ୍ତି, ଭୁବନେଶ୍ୱରରେ ଯେଉଁ ତାଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ଅଫିସ ରହିଛି ପାହାଳ ନିକଟରେ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସେ ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 316 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଏଇ ଏନ୍ଏଚ୍ଆଇ କାର୍ଯ୍ୟାଳୟର। ଏବଂ ଏନ୍ଏଚ୍ଆଇ କାର୍ଯ୍ୟାଳୟରେ ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ବର୍ତ୍ତମାନ ସିଏ ହେଉଛନ୍ତି ଏଇ ଘଟଣାର ଉତ୍ତରଦାୟୀ। ଏଇ ଯେଉଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ନ୍ୟୁ ଜଗନ୍ନାଥ ସଡ଼କ ବୋଲି ଯାହା କୁହାଯାଉଛି, ତାର ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି। ସେଇ ରକ୍ଷଣାବେକ୍ଷଣରେ ରହୁଛି ରାସ୍ତାକୁ ସଫା ରଖିବା ଏବଂ ଖାଲ ଖମାର ମରାମତି କରିବା, ରାସ୍ତାରେ ଡିଭାଇଡର ଲଗାଇବା ଏବଂ ଯେଉଁ ଦିଗ ସୂଚକ ଚିହ୍ନ ଗୁଡ଼ିକ ବିଭିନ୍ନ ଜାଗାରେ ରଖିବା ଏବଂ ବିଭିନ୍ନ ପ୍ରକାରର ତାର ରକ୍ଷଣାବେକ୍ଷଣରେ କ୍ରାଇଟେରିଆ ରହୁଛି। କିନ୍ତୁ ତାର କୌଣସି ପ୍ରକାର କ୍ରାଇଟେରିଆ ପୂରଣ କରାଯାଉନି। ଯେତେବେଳେ ଠିକା ସଂସ୍ଥାକୁ ଏନ୍ଏଚ୍ଆଇ ତରଫରୁ କାମ ଦିଆଯାଉଛି, କିନ୍ତୁ ଠିକା ସଂସ୍ଥା ଠିକ୍ ଭାବରେ କାମ କରୁଛି ନା ନାହିଁ, ଯେଉଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ଏନ୍ଏଚ୍ଆଇର, ସେ ଏହାର ତଦାରଖ କରିବା ଦାୟିତ୍ୱ ହେଉଛି ତାଙ୍କର। କିନ୍ତୁ ସେ ଏ ନେଇ କୌଣସି ପ୍ରକାର ତଦାରଖ କରୁନାହାନ୍ତି, ଯାହାଫଳରେ ଆପଣ ଦେଖିବେ ମୂଲ୍ୟବାନ ଜୀବନ ଦୁଇଟି ଯାଇଛି ଏବଂ ପ୍ରତିଦିନ ଏଭଳି ମୂଲ୍ୟବାନ ଜୀବନ ଯାଉଥିବାର ନଜର ମଧ୍ୟ ରହିଛି। ତା ସହିତ ଆମେ କହିପାରିବା ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ଯେ ଏଇ ଯେଉଁ ବାଲି ପଡ଼ିଛି, ଏଇଟା ଦିନକର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଯେତେବେଳେ ରାତି ବିଳମ୍ବିତ ରାତିରେ ଏବଂ ଭୋର ସମୟରୁ ଚୋରା ବାଲି ଚାଲାଣ ହେଉଛି, ସେତେବେଳେ ମଧ୍ୟ ଏମାନଙ୍କର ନଜର ରହୁନି ଏବଂ ଯେଉଁ ବାଲି ରାସ୍ତାରେ ପଡ଼ିକି ରହୁଛି, ଦିନ ଦିନ ଧରି ରାସ୍ତାରେ ଯେତେବେଳେ ବାଲି ଗଦା ହୋଇକି ରହୁଛି, ତାକୁ ମଧ୍ୟ ଏମାନେ ଅଣଦେଖା କରୁଛନ୍ତି।
ଗୋଟେ ବଡ଼ ଧରଣର ଅବହେଳାର କଥା ସାମ୍ନାକୁ ଆସୁଛି ଏବଂ ଏଥିପାଇଁ କିଏ ଦାୟୀ ହେବେ? ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏ ଜୀବନର ମୂଲ୍ୟ ଦେବ କି? ଏବଂ ଶୀଲା ପଟ୍ଟନାୟକଙ୍କର ଏ ମୃତ୍ୟୁ ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି କି ବାରମ୍ବାର ରାସ୍ତାରେ ସଡ଼କରେ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି, ସେଥିରେ କେବଳ ଗାଡ଼ି ଚାଳକଙ୍କର ତ ଭୁଲ ରହୁଛି ଏବଂ ତା ସହିତ ରାସ୍ତାରେ ଯେଉଁ ତ୍ରୁଟି ରହୁଛି, ଯେଉଁ ଅବହେଳା ରହିଛି, ତାହା ମଧ୍ୟ ଏକ ବିଶେଷ କାରଣ ହୋଇପାରେ, ଯାହା ଗତକାଲି ଏ ଘଟଣା ପରେ ଦେଖିବାକୁ ମିଳୁଛି। ଏବଂ ଏଥିପାଇଁ ଏନ୍ଏଚ୍ଏଆଇ କେତେ ମୂଲ୍ୟ ଦେବ, ଏଥିପାଇଁ କ'ଣ କ୍ଷତିପୂରଣ ଦେବ, କେତେ ଦାୟୀ ନିଜକୁ କରିବ, ସେ ବାବଦରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।